ମୋର ଗୋଟେ ଛୋଟ ଭୁଲଟେ ଏତେ ବଡ଼ ଭୁଲ ହେଇଯିବ ବୋଲି ମୁଁ ଜାଣିନଥିଲି। ମୋ ସହିତ କିଛି ଏମିତି ଘଟିଲା। ସବୁଦିନ ବାପୁଜୀ ଏକା ଯାଏ ଆମ ଘରକୁ ଡାକିଦେ, କିନ୍ତୁ ଆଜି ଫାଷ୍ଟ ଥର ପାଇଁ ମୁଁ ଆସିଛି ତାଙ୍କ ଘରକୁ ଡାକିତେ। ଯିବା ରାସ୍ତାରେ ଦୁଆର ମୁହଁରେ ଠିଆ ହେଇଛନ୍ତି ବୀରାପାନର ବଡ଼ା ବାପ ଭାଇ। ତାପରେ ଟିକେ ଘର ଭିତରକୁ ଆସିଲାକୁ ସନି ଭାଇ ଅଲରେଡି ଆସିକି ପୁରା ରେଡି ହେଇଗଲେଣି ଯିବା ପାଇଁ। ତାପରେ ରେଡି ହେଇକି ଘରୁ ଆମେ ବାହାରିଗଲୁ। ଯିବା ରାସ୍ତାରେ ଦେଖିଲୁ କି ମୋ ସାନ ଭାଇଟା ଅଗଷ୍ଟ 15 ପାଳନ କରିବ ବୋଲି ପତାକା ଧରିକି ଠିଆ ହେଇଛି। ତାପରେ ଆମ ଏରୋପ୍ଲେନରେ ତେଲ ପକେଇକି ଆମେ ବାହାରିଗଲୁ। ଯିବା ରାସ୍ତାରେ ମେଘକୁ ଦେଖିକି ମତେ ଗୋଟେ ଗୀତ ମନେ ପଡ଼ିଗଲା, ସେଥିପାଇଁ ଗୀତ ଗାଇବାକୁ ଲାଗିଲି। ମେଘରେ ମେଘରେ ମେଘ ମୋ ପ୍ରିୟା ଗାଁକୁ ଆ ତୁ ଆଗ। ଏହି ଗୀତଟା ଇନ୍ଦ୍ରଦେବ ଶୁଣିକି ମେଘକୁ ପଠଉଥିଲେ ମୋ ପ୍ରିୟା ଘରକୁ, କିନ୍ତୁ ଭୁଲରେ ମୋ ଉପରେ ପଡ଼ିଗଲା। ଯାହା ହଉ ମାନ୍ତ ପଡ଼ିବ, କିନ୍ତୁ ଶନି ଭାଇ ଆମର ୱାଟର ପ୍ରୁଫ୍। ଯାହା ହଉ, ଅକ୍ଳାନ୍ତ ପରିଶ୍ରମ ପରେ ଜାଗା ମୁଣ୍ଡରେ ଯାଇକି ପହଞ୍ଚିଗଲୁ। ସେଠି ଯାଇକି ଦେଖିଲୁ ତ
कौन है वो, कौन है वो, कहाँ से वो आया?
ଯାହା ହଉ, ଏଇଟା ଶୁଣିକି ମତେ ଖୁସି ଲାଗିଲା। ମୁଁ ଆସିବା ପୂର୍ବରୁ ମୋ ପିଲାମାନେ ଆସିକି କାମରେ ଲାଗିଗଲେଣି। ଏହା ଦେଖି ମୁଁ ବି ଟିକେ ଠୁକୁର ଠାକୁର କରିଦେନି, ନହେଲେ ମତେ କହିଦେବେ କାର୍ଡ କାମ କରୁନୁ ବୋଲି। ଏହାପରେ ମୁଁ ପଛକୁ ବୁଲିକି ଦେଖିଲାକୁ ବାପୁ ଯାକେ ତା ଭଣଜାକୁ କାଖେଇକି ଆସୁଅଛି। ତାପରେ ଯାହା ହଉ, ସମସ୍ତେ ଟିକେ ମିଶିକି ଠୁକୁର ଠାକୁର କରିକି କାମଟାକୁ ଫିନିଶ କରିଦେଲୁ। ତାପରେ ଯେହେତୁ କାମ ସରିଯାଇଥିଲା, ସେଥିପାଇଁ ଗଲୁ ଆମେ ବୁଲେଟଟା ନେଇକି ବୁଲିବା ପାଇଁ। ସେ ବି ପୁଣି ଭଡ଼ା ବୁଲେଟ, ନିଜର ନୁହେଁ। ଆଉ କାକାକୁ ଯଦି ଫ୍ରିର ଆଲକାତରା ବିକିଏ ଦବ, ସେ ମନା କରିବା ଲୋକ ନୁହେଁ। ଆକ୍ଚୁଆଲି ମୁଁ କହିତେ ଭୁଲି ଯାଇଥିଲି, ଏଟା ହଉଛି ବାପୁଜୀ ଆକର ମାଉସୀ ଘର। ଏହାପରେ ଏଠୁ କିଛି ଖାଇକି ଆମେ ଏଠୁ ବିଦାୟ ନେଲୁ। ଏହାପରେ ଘରକୁ ଯିବାକୁ ଲାଗିଲୁ। ଘରକୁ ଯିବା ରାସ୍ତାରେ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ କେମିତି ନଦୀରୁ ବାଉଁଶ ଟେକୁଥିଲା, ସେ ବି ପୁଣି ଦୌଡ଼ିରେ। ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀରାମ।